ସ୍ମରାମି ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ ପଦ୍ମନାଭ ଗର୍ଭସ୍ୟ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ ଜଗନ୍ନାଥ।
କ୍ଷେତ୍ରବାସୀ ଏକାଡେମୀ ନିରାକାରପୁରର ପୂର୍ବତନ ଧନ୍ଦାମୂଳକ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କର ପରଲୋକରେ ପାଳିତ ହୋଇଯାଇଛି ଶୋକ ସଭା। ୧୯୩୭ ମସିହା ମେ ମାସ ୬ ତାରିଖରେ ଜନ୍ମଗ୍ରହଣ କରିଥିବା ବେଳେ ୮୫ ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଯାଇଛି। ବାରମ୍ବାର ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ହେବା ପରେ ପରିବାର ପକ୍ଷରୁ ଭୁବନେଶ୍ୱରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କର ସବୁ ଚେଷ୍ଟା ସତ୍ତ୍ୱେ ପ୍ରାଣବାୟୁ ଉଡ଼ିଯାଇଥିଲା। ସମସ୍ତଙ୍କର ପ୍ରିୟ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କର ପରଲୋକ ହୋଇଛି। ପଞ୍ଚଭୂତରେ ଲୀନ ହୋଇଛି ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରଠାରେ କରାଯାଇଥିଲା ଶେଷକୃତ୍ୟ। ବଡ଼ପୁଅ ଡାକ୍ତର ପ୍ରଭାତ କୁମାର ନାୟକ ମୁଖାଗ୍ନି ଦେଇଥିବା ବେଳେ ଅନ୍ୟ ଦୁଇ ପୁଅ ଉପସ୍ଥିତ ରହିଥିଲେ। ନିଜ ଗ୍ରାମ ରାମେଶ୍ୱରରେ ଏକାଦଶ ଉପଲକ୍ଷେ ଏକ ଶୋକ ସଭା ସହ ପ୍ରସାଦ ସେବନ କରାଯାଇଥିଲା। ସ୍ୱର୍ଗତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ନାୟକ ଶିକ୍ଷକତା ଜୀବନରେ ଅଧିକାଂଶ ସମୟ କ୍ଷେତ୍ରବାସୀ ଏକାଡେମୀରେ କଟାଇଥିଲେ। ଧନ୍ଦାମୂଳକ ଶିକ୍ଷକ ଭାବରେ ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ସହ ଛାତ୍ରଛାତ୍ରୀମାନଙ୍କୁ ବଡ଼ ହେବା ପାଇଁ ଦେଇଥିବା ଦିଗ୍ଦର୍ଶନରେ ଅନୁପ୍ରାଣିତ ହୋଇ ଅନେକ ଛାତ୍ରଛାତ୍ରୀ ଏହି ଶୋକସଭାରେ ଉପସ୍ଥିତ ରହି ଶୋକସନ୍ତପ ପରିବାରକୁ ଆଶ୍ୱାସନା ଦେଇଥିଲେ। ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ସହ ସ୍ଥାନୀୟ ନେତୃମଣ୍ଡଳୀ ଯୋଗଦେଇ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। Bureau report, Odisha mobile TV.
ଭବସାଗର